A retired bank manager has fallen victim to a cyber fraud, losing more than rupees 9 lakh to online scammers in Bhubaneswar. The shocking case began in March when the victim came across a Facebook advertisement claiming that a special credit card was being issued exclusively for retired bank managers. After clicking the link, he watched a video and entered his personal and bank details. Soon after, he received a call from someone posing as an Indian bank employee who convinced him to install an app. Once he entered his details, the money was siphoned out of his account. The victim lodged a complaint on June 25, 2025 with the Commissionerate Police. Investigations revealed that around rupees 5 lakh from the fraud had been transferred to an IDBI bank account belonging to Rajendra Kumar Singh, a youth from Mayurbhanj. Police arrested Singh on Saturday, alleging that he provided mule bank accounts to cyber criminals and assisted them in online fraud.
2025 ମସିହା ଜୁନ୍ 25 ତାରିଖରେ ଜଣେ ରିଟାୟାର୍ଡ ବ୍ୟାଙ୍କ ମ୍ୟାନେଜର ଖଣ୍ଡଗିରି ଅଞ୍ଚଳର, ସେ କମ୍ପ୍ଲେନ୍ କରିଥିଲେ ଯେ ମାର୍ଚ୍ଚ ମାସରେ ତାଙ୍କୁ ସେ ଫେସବୁକ୍ ବ୍ରାଉଜ କରୁଥିଲା ବେଳେ ତାଙ୍କୁ ଗୋଟେ ଆଡଭର୍ଟାଇଜମେଣ୍ଟ ଆସିଲା ଯେ ରିଟାୟାର୍ଡ ବ୍ୟାଙ୍କ ମ୍ୟାନେଜରଙ୍କ ପାଇଁ ଗୋଟେ ସ୍ପେଶାଲ କ୍ରେଡିଟ୍ କାର୍ଡ ଇସ୍ୟୁ ହେଉଛି। ତ ଯେତେବେଳେ ସେ ଲିଙ୍କରେ କ୍ଲିକ୍ କଲେ, ତାପରେ ତାଙ୍କୁ ଗୋଟେ ଭିଡ଼ିଓ ଦେଖିଲେ, ତାଙ୍କୁ ସେଠି ନିଜ ପର୍ସନାଲ ଡିଟେଲ୍ସ, ନିଜ ବ୍ୟାଙ୍କ ଏମ୍ପ୍ଲୟି ଡିଟେଲ୍ସ ମଧ୍ୟ ଦେଲେ। ତାପରେ ତାଙ୍କୁ କୁହାଗଲା ଯେ ଆପଣଙ୍କୁ ଆମର କ୍ରେଡିଟ୍ କାର୍ଡ ଅଫିସର କଲ୍ କରିବେ। ତାପରେ ସେ ଗୋଟେ ଅନ୍ୟ ନମ୍ବରରୁ କଲ୍ ପାଇଲେ, ଯିଏ ସେଇ ଲୋକ ତାଙ୍କୁ ଇଣ୍ଡିଆନ ବ୍ୟାଙ୍କର ଏମ୍ପ୍ଲୟି ବୋଲି, ଅଫିସର ବୋଲି କହିକି ତାଙ୍କୁ କଣ୍ଟାକ୍ଟ କଲା। ଆଉ ସେ ତାଙ୍କୁ କହିଲା ଯେ ଗୋଟେ ଏଇ ଲିଙ୍କ ଆପଣ ଇନ୍ ସ୍ମାର୍ଟ ବୋଲି ଗୋଟେ ଆପ୍ଲିକେସନ ଡାଉନଲୋଡ କରନ୍ତୁ। ତାଙ୍କ ହ୍ୱାଟ୍ସଆପରେ ସେ ପଠେଇଲେ, ଯୋଉଟାକୁ ସେ କ୍ଲିକ୍ କଲା ପରେ ସେ ଲିଙ୍କରେ ଯାଇ କ୍ଲିକ୍ କଲା ପରେ ତାଙ୍କ ଡିଟେଲ୍ସ ଦେଲେ। ତାପରେ ତାଙ୍କର 9 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରୁ କଟିଗଲା। ଏଇ କନେକ୍ସନରେ ଆମେ ତାଙ୍କ ରିପୋର୍ଟରେ ଆମେ କେସ୍ ନମ୍ବର 117/25 ରେଜିଷ୍ଟର କରିଥିଲୁ। ଆଇଓଏସ୍ଆଇ ଶୁଭଶ୍ରୀ ନାୟକ ଏହାକୁ ଇନଭେଷ୍ଟିଗେସନ କରୁଥିଲେ। ସେଇ ଟାଇମରେ ଆମକୁ ଜଣାପଡ଼ିଲା ଯେ ଫର୍ଷ୍ଟ ଲେୟର ବେନିଫିସିଆରୀ 5 ଲକ୍ଷ ଟଙ୍କା ଓଡ଼ିଶା ମୟୂରଭଞ୍ଜର ଜଣେ ଆକାଉଣ୍ଟ ହୋଲ୍ଡରଙ୍କୁ ଯାଇଛି। ତାଙ୍କ ନାଁ ରାଜେନ୍ଦ୍ର କୁମାର ସିଂ, ଯାହାକୁ ଆଜି ଆମେ ଆରେଷ୍ଟ କରିଛୁ। ସେ ତାଙ୍କ ପାଖରେ ଇନଭେଷ୍ଟିଗେସନ ସୋଫାର ଆମକୁ ଜଣାପଡ଼ୁଛି ଯେ ଏଇଟା ଗୋଟେ ମ୍ୟୁଲ୍ ଆକାଉଣ୍ଟ ଅଛି। 9 ଲକ୍ଷରୁ 5 ଲକ୍ଷ ଟଙ୍କା ଏଇଠି ଯାଇଛି, ଆଉ 4 ଲକ୍ଷ ଟଙ୍କା କାଲକାଟାର ଆକାଉଣ୍ଟକୁ ଯାଇଛି। ତ ଏଇ ଲୋକ ତାଙ୍କୁ ବାଲେଶ୍ୱର ଜଣେ ବ୍ୟକ୍ତି, ଲିପୁ ବୋଲି ଜଣେ ଲୋକ, ତାଙ୍କୁ ଇନଫ୍ଲୁଏନ୍ସ କରିକି ମାତ୍ର 6,000 ଟଙ୍କା ଦେଇ ତାଙ୍କୁ ଡିଫରେଣ୍ଟ ଆକାଉଣ୍ଟସ୍ ଖୋଲେଇଥିଲା, ଯୋଉଟାକି ମ୍ୟୁଲ୍ ଆକାଉଣ୍ଟ ନେଟୱାର୍କର ଗୋଟେ ବଡ଼ ପାର୍ଟ, ଯୋଉଥିରେ ସାଧାରଣ ଲୋକମାନଙ୍କୁ, ୟୁଥ୍ ମାନଙ୍କୁ ସେମାନେ ପ୍ରଲୋଭିତ କରି ଡିଫରେଣ୍ଟ ମ୍ୟୁଲ୍ ଆକାଉଣ୍ଟ ଖୋଲୁଛନ୍ତି ଆଉ ସେଇଥିରେ ସାଇବର ଠକେଇ କରିକି ଲୋକମାନଙ୍କର କଷ୍ଟ ଉପାର୍ଜିତ ଧନକୁ ସେମାନେ ନଷ୍ଟ କରୁଛନ୍ତି। ଏବେ ଆମର ସରକାରଙ୍କ ନିଷ୍ପତ୍ତି ଫଳରେ ଆମକୁ ମ୍ୟୁଲ୍ ଆକାଉଣ୍ଟ ଧାରୀଙ୍କୁ ଆମେ ଆରେଷ୍ଟ କରୁଛୁ, because ସବୁଠି ରୁଟ୍ କଜ୍ରେ ସେମାନେ ରହୁଛନ୍ତି, ସେମାନେ ଏନାବଲର ରହୁଛନ୍ତି ଯେ ଏଇଭଳିଆ ସାଇବର ଫ୍ରଡକୁ ପ୍ରଶ୍ରୟ ଦେଉଛନ୍ତି। ଜାଣିଲା ପରେ ଯେ ନିଜର ଆକାଉଣ୍ଟ, ନିଜର ବ୍ୟକ୍ତିଗତ ଆକାଉଣ୍ଟ କେବେ ଆଉ କାହାକୁ ଦେବା କିମ୍ବା ଅନ୍ୟ ଗୋଟେ କ୍ରାଇମରେ ୟୁଜ୍ ହେବାକୁ ଯାଉଛି, ସେଥିପାଇଁ ଆକାଉଣ୍ଟ ଖୋଲିକି ଫ୍ରଡଷ୍ଟର ମାନଙ୍କୁ ଦେବା ଏଇଟା ଗୋଟେ ଅପରାଧ ଜାଣି ମଧ୍ୟ ସେମାନେ ତାଙ୍କୁ ସହଯୋଗ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ମୋଟିଭେଟ୍ ନ କରିବା ପାଇଁ ଆମେ ତାଙ୍କ ଏଗେନଷ୍ଟ ଏମିତି ଆକ୍ସନ। ବିଶେଷ କରି ୟୁଥ୍ ବା ଯୁବ ସମାଜ ଏଇଥିରେ ବେଶୀ ଇନଭଲ୍ଭ ହେଉଛନ୍ତି ବୋଲି ଆମକୁ ଦେଖାଯାଉଛି ଯେ ସେମାନେ ଅଳ୍ପ ପଇସା ପାଇଁ କିମ୍ବା ଖୁବ୍ ଜଲ୍ଦି ପଇସା କମେଇବା ଲୋଭରେ ସେମାନେ ଆକାଉଣ୍ଟ ଖୋଲୁଛନ୍ତି, ନିଜ ନାଁରେ, ନିଜ ପରିବାର, ନିଜ ସାଙ୍ଗସାଥିଙ୍କ ନାଁରେ ଖୋଲୁଛନ୍ତି। ତାପରେ ସେ ଆକାଉଣ୍ଟକୁ ଦେଲା ପରେ ଯେତେବେଳେ ସେ ଆକାଉଣ୍ଟ ବ୍ଲକ୍ ହେଉଛି, ସେମାନେ ଆମ ପାଖକୁ କମ୍ପ୍ଲେନ୍ କରି ଆସୁଛନ୍ତି। କିନ୍ତୁ ଜଣାପଡ଼ୁଛି ଯେ ସେମାନେ ଯେତିକି କଥା କହୁଛନ୍ତି, ଆକ୍ଚୁଆଲି ସେମାନଙ୍କର ମଧ୍ୟରେ ଏଇଥିରେ ଇନଭଲଭମେଣ୍ଟ ଅଛି। ସେ ପଇସାରୁ ସେମାନେ ମଧ୍ୟ କିଛି ବେନିଫିଟ୍ ପାଇଛନ୍ତି, ଯାହାଫଳରେ ସେମାନଙ୍କର କ୍ୟାରିୟର, ସେମାନଙ୍କର ଫ୍ୟାମିଲି ଲାଇଫ୍ ସବୁ ଡିଷ୍ଟ୍ରୟ ହେବାର ଚାନ୍ସ ଅଛି। ତ ଆମକୁ ଆମର ସେମାନଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ଅଳ୍ପ ପଇସା ଉପାର୍ଜନ ପାଇଁ କେବେ ହେଲେ ଏମିତି ନିଜର ମ୍ୟୁଲ୍ ଆକାଉଣ୍ଟ ଖୋଲନ୍ତୁ ନାହିଁ କିମ୍ବା ଆଉ କାହାକୁ ନିଜର ବ୍ୟକ୍ତିଗତ ତଥ୍ୟ ଦିଅନ୍ତୁ ନାହିଁ।